ଗଞ୍ଜାମ ବ୍ଲକ ଅନ୍ତର୍ଗତ ଋଷିକୂଲ୍ୟା ମୁହାଣ ଗୋଖରକୁଦା ବେଳାଭୂମିଠାରେ ଋଷିକୂଲ୍ୟା ସାମୁଦ୍ରିକ କଇଁଚ ସୁରକ୍ଷା କମିଟି ଏବଂ ଜେଡ୍ଏସ୍ଆଇର ମିଳିତ ସହଯୋଗରେ ବିଶ୍ୱ ସାମୁଦ୍ରିକ କଇଁଚ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ସନି ଖୋକର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଋଷିକୂଲ୍ୟା ମୁହାଣ ଅଞ୍ଚଳର ପୋଡ଼ମପେଟା, କଣ୍ଟିଆଗଡ଼, ଗୋଖରକୁଦା, ପୁରୁଣା ବନ୍ଧ ପ୍ରମୁଖ ଗ୍ରାମର ଜନସାଧାରଣଙ୍କ ସହଯୋଗରେ ବିରଳ ଅଲିଭ ରିଡଲେ ଭଳି ସାମୁଦ୍ରିକ କଇଁଚଙ୍କ ସୁରକ୍ଷା ହୋଇପାରୁଛି ବୋଲି କହିଥିଲେ। ଖୁସିର ବିଷୟ, ଏ ବର୍ଷ 6,77,000 ସାମୁଦ୍ରିକ କଇଁଚ ଗଣ ଅଣ୍ଡାଦାନ କରିଥିଲେ। ଏହି ଚାରି ଖଣ୍ଡ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ସାମୁଦ୍ରିକ କଇଁଚଙ୍କ ସୁରକ୍ଷା ହେଉଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆର୍ଏସ୍ଟିପିସିର ସମ୍ପାଦକ ତଥା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ରବୀନ୍ଦ୍ରନାଥ ସାହୁ 1994 ମସିହାଠାରୁ ଆଜି ପର୍ଯ୍ୟନ୍ତ କିଭଳି ବନ ବିଭାଗ ସହଯୋଗରେ ଏହି କାର୍ଯ୍ୟ କରି ଆସୁଛନ୍ତି, ଆଗାମୀ ଦିନରେ ଏହାର ସୁରକ୍ଷା ପାଇଁ ଗ୍ରାମବାସୀ ଉତ୍ସାହିତ ଅଛନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁ, ୟୁଏଏର ସମ୍ପାଦକ ମଙ୍ଗରାଜ ପଣ୍ଡା ପ୍ରମୁଖ ସହ ଜେଡ୍ଏସ୍ଆଇର କର୍ମକର୍ତ୍ତା ଯୋଗଦେଇ ଅଲିଭ ରିଡଲେଙ୍କ ସୁରକ୍ଷା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଇକୋ କ୍ଲବ ଜିଲ୍ଲା ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଶେଷରେ ପୁରୁଣାବନ୍ଧ ଗ୍ରାମ୍ୟ ସଭାପତି ମାଗତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ, ସ୍ଥାନୀୟ ଅଞ୍ଚଳବାସୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।